ଆଉ ମାତ୍ର 2 ଦିନ ପରେ ପଞ୍ଚାୟତ ଭୋଟ। 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ। ଏ ପର୍ଯ୍ୟାୟରେ ସମସ୍ତ 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669ଟି ପଞ୍ଚାୟତରେ ହେବ ମତଦାନ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ପ୍ରଚାର ସରୁଥିବାରୁ ଶେଷ ମୁହୂର୍ତ୍ତରେ ଭୋଟ ହାତେଇବା ପାଇଁ ଦମ୍ ଲଗାଇଦେଲେଣି ପ୍ରାର୍ଥୀ। ତେବେ 2022ର ଏହି ପ୍ରଥମ ନିର୍ବାଚନ ପାଇଁ କିଭଳି ବନି ଆସୁଛି ଗାଁ ପରିବେଶ, ଲୋକଙ୍କ ମୁଦ୍ଦା ଓ ମତ କ'ଣ, ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ଘମାଘୋଟ ପ୍ରଚାରରେ କମ୍ପିଲାଣି ଗାଁ ଦାଣ୍ଡ। ହାତରେ ସମୟ କମ୍, ତେଣୁ ନାନା ଫନ୍ଦି ଫିକରରେ ଛନ୍ଦି ମନେଇ ଭୋଟ ହାତେଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। 5 ବର୍ଷ ପରେ ପୁଣି ଏକ ମୌକା ଜୁଟିଥିବାରୁ ଭୋଟର ବି ଏତେ ସହଜରେ ଛାଡ଼ିବାର ମୁଡ୍ରେ ନାହାନ୍ତି। ଭୋଟ ମାଗି ଆସୁଥିବା ନେତାଙ୍କ ଆଗରେ ସମସ୍ୟାର ଚିଠା ଖୋଲୁଛନ୍ତି, ପୁରୁଣା ପ୍ରତିଶ୍ରୁତିର ହିସାବ ବି ମାଗୁଛନ୍ତି। ତେବେ ଭୋଟ ପାଖଉଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ କେମିତି ଅଛି ପ୍ରଚାର ପରିବେଶ, ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି, ରାଜନୀତିର ପାରା ମାପିବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଦେଖନ୍ତୁ ଏ ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଏବେ ଜୋର ଧରିଛି। ଗାଁ ଗାଁ, ଘର ଘର ବୁଲି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଆମେ ଆସି ପହଞ୍ଚିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ ବ୍ରହ୍ମଗିରି ଗାଁରେ। ଏଠି ମଧ୍ୟ ପରିବେଶ ଗୋଟେ ଭିନ୍ନ ପରିବେଶ ରହିଛି। 28 ନମ୍ବର ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି, ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ହେଇଛନ୍ତି। ଖାଲି ପାଦରେ ବୁଲି ବୁଲି ପ୍ରଚାର କରୁଛନ୍ତି ଏବଂ ମୁଣ୍ଡରେ ଟୋପି ଏବଂ କାନ୍ଧରେ ଧରିଛନ୍ତି କନାର ବ୍ୟାଗ୍। କ'ଣ କହିବା ଯେ ଆପଣଙ୍କର ମୁଦ୍ଦା କ'ଣ?
ଆଜ୍ଞା, ପ୍ରଥମେ ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋର ପ୍ରଥମ ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବେରୋଜଗାରୀ। ଆମେ ପ୍ରଥମେ ମୁଦ୍ଦା ଆଜ୍ଞା ବ୍ରହ୍ମଗିରି ଅଞ୍ଚଳରେ ଆମେ ଉଠେଇଛୁ, ବେରୋଜଗାରୀ କିପରି ବ୍ରହ୍ମଗିରିରୁ ଦୂର ହେବ। ପ୍ରଥମ ସମସ୍ୟା ଆଜ୍ଞା, ବେରୋଜଗାରୀ ଦୂର ହେଲେ ଆମ ବ୍ରହ୍ମଗିରି ଆଗକୁ।
କ'ଣ ଆପଣ, ମୁଁ ଦେଖୁଛି ଖାଲି ପାଦରେ ଏବଂ ସାଇକେଲରେ ବୁଲୁଛନ୍ତି, ନିଶ୍ଚିତ ଗୋଟେ ନିଆରା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଗାଁ ଗାଁରେ ଯେ ଏଠି ଗୋଟେ ଭିନ୍ନତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏଥିରେ କ'ଣ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ରହ୍ମଗିରି ଅଞ୍ଚଳ ସବୁବେଳେ ଫନି ଫାଇଲିନରେ ଜଡ଼ିତ। ଫନି ହେବାର କାରଣ ଆଜ୍ଞା ପ୍ଲାଷ୍ଟିକ୍, ଯେଉଁ ବହୁତ ମାତ୍ରାରେ ପ୍ଲାଷ୍ଟିକ୍ ଭାରତବର୍ଷରେ ହୋଇଯାଇଛି, ସେ ସମୁଦ୍ରରେ ମିଶୁଛି। ସମୁଦ୍ରରେ ମିଶିବା ଦ୍ୱାରା ବାତ୍ୟା ହେଉଛି ଏବଂ ଫାଇଲିନ୍ ହେଉଛି, ହୁଡ଼ୁହୁଡ଼ୁ ହେଉଛି। ସେଥିପାଇଁ ମୁଁ ଆଜ୍ଞା ଗୋଟେ ମେସେଜ ଦେବାକୁ ଚାହୁଁଛି, ପ୍ଲାଷ୍ଟିକ୍ ମୁକ୍ତ ଭାରତ ହେଉ ଏବଂ ଆମେ ଖାଇବୁନୁ କି କାହାକୁ ଖୁଆଇ ଦେବୁନୁ ଆଜ୍ଞା। ମୁଁ ସେଇ ନାରା ନେଇ ସମସ୍ତଙ୍କ ପାଖକୁ।
ଖାଲି ପାଦରେ? ଖାଲି ପାଦଟି କ'ଣ ପାଇଁ?
ଖାଲି ପାଦ ଆଜ୍ଞା, ଖାଲି ପାଦରେ ବୁଲିବା ଦ୍ୱାରା ମୋ ଦେହ ସୁସ୍ଥ ରହୁଛି ଏବଂ ଭାରତ ମାତା ଯିଏ ଆମର ମା, ତାକୁ ଆମେ ସମ୍ମାନ ଦେଉଛୁ।
ଇଏ ଦେଖେଇବା ପାଇଁ ନୁହଁ ତ?
ଦେଖେଇବାର ଯଦି କଥା ତାହେଲେ ବ୍ରହ୍ମଗିରି ଅଞ୍ଚଳର ଜନସାଧାରଣ ଜାଣିଛନ୍ତି, ମୁଁ ଦେଖେଇ ହୁଏନି, ମୁଁ ସବୁବେଳେ ଖାଲି ପାଦରେ ସାର୍ ଅଛି।
ନିଯୁକ୍ତି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଅନେକ ଭୋଟର ଅଛନ୍ତି। କ'ଣ କ'ଣ ଏଠି ସମସ୍ୟା ରହିଯାଇଛି ନା ନାଇଁ ସବୁ ସମସ୍ୟା ଦୂର ହେଇଯାଇଛି?
ଆମର ବ୍ରହ୍ମଗିରି 1 ହେଉଛି ଗୋଟେ, 2 ହେଉଛି ଗୋଟେ। କ୍ୟାମେରାଟା ପକେଇଲେ ହିଁ ସେ ଚାଳ ଘରକୁ, ସେ ଚାଳ ଘରକୁ ପକେଇଲେ ସେ ଅତି ଗରିବ, ମାନେ ତାଙ୍କର କିଛି ନାହିଁ। ଏମିତି 3ଟା ପଞ୍ଚାୟତ ଗଲେ ତାଙ୍କର ଗୋଟେ ଇନ୍ଦିରା ଆବାସ ହେଇପାରୁ। ଆଉ ମାନେ ପାଣିର ବହୁତ ଅସୁବିଧା ହେଉଛି, ଏ ବିଦ୍ୟୁତର ବହୁତ ଅସୁବିଧା ହେଉଛି।
80 ବର୍ଷର ବୁଢ଼ା ବୁଢ଼ୀକି ତ ଭତ୍ତା ମିଳୁନି, ଭଙ୍ଗା ଘର ଦୁଆର ଯେ ସିଏ ବି ହେଇପାରୁନି, ପାଇଖାନା ଘର ନାହିଁ ସିଏ ହେଇପାରୁନି। ଆମ ବ୍ରହ୍ମଗିରିରେ ଗୋଟିଏ ଆଡ଼ୁ ଗୋଟିଏ ଆଡ଼ୁ ଘର ଦେଖନ୍ତୁ, ଗୋଟିଏ ଆଡ଼ୁ ସମସ୍ତଙ୍କ ଘର ଦେଖନ୍ତୁ। ଆମ ଭୋଟ କାହାକୁ ଦେବୁ, ଆମର ଯେ ଉପକାର କରିଛି ବି କରିବ।
ନିର୍ବାଚନ ଯେତେଟା ନିର୍ବାଚନ ଆସିଲାଣି ଆଜ୍ଞା, ଆମେ ଏମିତି ସବୁବେଳେ ପାଇଁ ପଡ଼ିଛୁ। ଆମ ପାଇଁ କିଏ ସାହାଯ୍ୟ କରିବାକୁ ନାହାନ୍ତି ଆଜ୍ଞା, କିଛି ନାହିଁ ଆମର, କିଛି ନାହିଁ। ଆମର ଜମିବାଡ଼ି ନାହିଁ କି ଘର ବି ନାହିଁ। ଘର ତ ଆପଣମାନେ ଦେଖୁଛନ୍ତି, ଏମିତି ଘର ଆମେ ପଡ଼ିଛୁ ଆଜ୍ଞା ଏତେ ବର୍ଷ ହେଲାଣି।
ମଶାଣିକି ତ ଯିବୁ, ଆଉ ଘର କ'ଣ ଭୋଗିବୁ? ଆମ ଅମଳରୁ ନାହିଁ କି ଆମ ଶାଶୁ ଅମଳ ନାହିଁ କି ଆମ ଏଇଟା ଅମଳ ନା କାହା ଅମଳ ନାହିଁ।
ଏମିତି ଘର କେବେ ଏମିତି ଅବସ୍ଥାରେ ଅଛନ୍ତି ଆପଣ?
ଅଛୁ ଅଛୁ, ଆଉ କ'ଣ କରିବୁ? ଆଉ କିଏ ତ ସହଯୋଗ କରୁନାହାନ୍ତି, ଆଉ ସେଇଥିରେ ଅଛୁ, କାହାକୁ କହିବୁ?
ବ୍ରହ୍ମଗିରି ବିଧାନସଭା ନିର୍ବାଚନରେ ବିଗ୍ ଫାଇଟ୍ ଦେଖିବାକୁ ମିଳେ, ଆଉ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଠି ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି, କାରଣ ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ରେ ବିଗ୍ ଫାଇଟ୍ ହେଉଛି। ଏବଂ ଦେନଇ ଗାଁରେ ବୁଲୁଥିବା ସମୟରେ ଆମେ ଦେଖିଲୁ ବିଜେପି ପକ୍ଷରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ବ୍ରହ୍ମଗିରିର ବିଧାୟକ, ସିଏ ତାଙ୍କର ଯିଏ 28 ନମ୍ବର ଜୋନ୍ର ପ୍ରାର୍ଥୀ ରହିଛନ୍ତି କୃଷ୍ଣଚନ୍ଦ୍ର ରାୟଙ୍କୁ ଧରି ଗାଁ ଗାଁ ଘର ଘର ବୁଲୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିଦ୍ୟାଧର ମହାପାତ୍ର, ଭାବୁଛନ୍ତି ଏଥର ଲଢ଼େଇ ଘମାଘୋଟ ହେବ? ଆପଣ ଯେହେତୁ ଏଠି ବିଜେପି ମୋହର ଆଗୁଆ ଲାଗିଛି ଏବଂ ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବରେ 2019ର ସାଧାରଣ ନିର୍ବାଚନ ପରେ ଏଠି ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ ଫଳରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏଠି ବିଧାୟକ ପଦବୀ ହାସଲ କରିଥିଲା ଏବଂ ଲୋକମାନେ ଏଇ 2 ବର୍ଷ 8 ମାସ ଭିତରେ ଦେଖିଛନ୍ତି ଯେ ମୁଁ ନିଷ୍ଠାପର ଭାବରେ, ନିଷ୍ଠାର ସହିତ ଏବଂ ସଚ୍ଚୋଟ ଭାବରେ ମୁଁ କାମ କରିବାକୁ ଲୋକମାନେ ସେ ଅନୁଭବ କରିଛନ୍ତି।
ଶ୍ରୀଯୁକ୍ତ ରାୟ, ଭାବୁଛନ୍ତି ମୋହର ମାରିବେ?
ୟେସ୍, ମୁଁ ପୁରା ଆଜି ଆପଣଙ୍କୁ କହୁନି, ସବୁଠି କହୁଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 6ଟି ଯାକ ଜୋନ୍, ସର୍ବୋପରି ବ୍ରହ୍ମଗିରି ବ୍ଲକର 3ଟି ଯାକ ଜୋନ୍ ନିର୍ବିବାଦରେ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି।
ଆପଣ ଶୁଣୁଥିଲେ, ଆମେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମର କିଛି ଭୋଟର ଅଛନ୍ତି ଏଇ ସ୍ଥାନରେ, ସେମାନଙ୍କର ପ୍ରତିକ୍ରିୟା ନେବା। କୋଉ ଗାଁ ଏଇଟା?
ଏଇଟା ଦେ ନଈ।
ଦେ ନଈ।
ଆଜ୍ଞା।
ଦେ ନଈ ରେ କ'ଣ ସବୁ ସମସ୍ୟା ରହିଯାଇଛି?
ସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହା କିଛି ସମସ୍ୟା ଅଛି ସବୁ ମ୍ୟାଡ଼ାମ୍ ତ କହିବେ, ଆଉ କ'ଣ ଅଛି।
ଯେତେବେଳେ ଆମେ ବ୍ରହ୍ମଗିରି ଅଞ୍ଚଳର ଭୁବନପୁର ପଞ୍ଚାୟତରେ ବୁଲୁଥିବା ସମୟରେ ଆମେ ପହଞ୍ଚିଥିଲୁ ଗୋଖରା ଗାଁରେ। ଏ ଗାଁରେ ରହିଛନ୍ତି ଗୋପାଳନ କରୁଥିବା ବ୍ୟକ୍ତିବିଶେଷ ରହନ୍ତି ଏବଂ ବିଶେଷ କରି ମତ୍ସ୍ୟଜୀବୀମାନେ ରହନ୍ତି। ଏବଂ ଏଇ ଗ୍ରାମରେ ପହଞ୍ଚିବା ସମୟରେ ଆମେ ଦେଖିଥିଲୁ ଦିଗମ୍ବର ବେହେରା, ଯିଏକି ପଞ୍ଚାୟତ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛନ୍ତି, ଏ ଗାଁର ଘର ଘର ବୁଲୁଥିଲେ। କ'ଣ କହିବା ଦିଗମ୍ବର ବେହେରା, ଏ ଗାଁରେ ଭିତରେ କ'ଣ ସବୁ ସମସ୍ୟା ରହିଯାଇଛି?
ଦେଖନ୍ତୁ, ଇଏ ଗାଁଟି ବହୁତ ପୁରାତନ ଗାଁ। ଏ ଗାଁର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଜଗତେଶ୍ୱର ଏବଂ ଠାକୁରାଣୀ ଭାଲୁଚଣ୍ଡୀ। ଏ ଗାଁରେ ଲୋକଙ୍କର ଯେଉଁ ଅସୁବିଧା ଅଛି, ମନ୍ଦିର ଦୁଇଟି ଆଗ ପୂର୍ଣ୍ଣାଙ୍ଗ ହେବ ଏବଂ ଜଗତେଶ୍ୱର ମନ୍ଦିରକୁ ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବୁ, ଯେହେତୁ ଇଏ ଚିଲିକା କୂଳରେ ଅବସ୍ଥିତ। ଏବଂ ଗାଁର କୋଠଘର ନିର୍ମାଣ କରି ଆମେ ସେଥିରେ ଭାଗବତ ଟୁଙ୍ଗି ସ୍ଥାପନ କରିବୁ।
କାମ କରିବ ଗାଁର, ଆମେ ତାଙ୍କୁ ଭୋଟ ଦେବୁ ସବୁ।
କ'ଣ କ'ଣ ଏ ଗାଁରେ ସମସ୍ୟା ରହିଯାଇଛି?
ଆମର ମନ୍ଦିର ହେଇନି, ତାପରେ ଭଗତ ଘର ଅଛି, ଏମିତି ମାନେ ସବୁ।
ସେ ପାଣିର ସୁବିଧା ତ ନାହିଁ, ଆଉ ଚାଷୀମାନେ ମରୁଛନ୍ତି, ଆଉ ଆମେ ମଲେ ଆଉ କ'ଣ କରୁ? ଏବେ ବାତ୍ୟା ଘର ନାହିଁ, ଦିଅଙ୍କ ମନ୍ଦିର ଅଧା ହେଇକି ପଡ଼ିଲା, ଗୋଠ ଘର ଅଧା ହେଇକିରି ପଡ଼ିଲା।
ଆମେ ପହଞ୍ଚିଥିଲୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ରେ। ଯେତେବେଳେ ପହଞ୍ଚିଥିଲୁ ଆମେ ଦେଖିଥିଲୁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଜିଲ୍ଲା ପରିଷଦ ଜୋନ୍ 30ର ସନ୍ତୋଷ ପ୍ରଧାନ। ସନ୍ତୋଷ ପ୍ରଧାନଙ୍କ ସମ୍ପର୍କରେ ମୁଁ କହିବି, ସନ୍ତୋଷ ଜଣେ IT professional. ସିଏ ମୁମ୍ବାଇରେ ଚାକିରି କରୁଥିଲେ। ମୁମ୍ବାଇରୁ ଚାକିରି ଛାଡ଼ି ସିଏ ଗାଁର ଉନ୍ନତି କରିବା ପାଇଁ ଧାଇଁ ଆସିଛନ୍ତି। କ'ଣ ଆକ୍ଚୁଆଲି ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ଆପଣଙ୍କର?
ତ ବିଗତ 8 ବର୍ଷ ହେଲାଣି ମୁଁ ITES ମାନେ IT enable services company ମାନଙ୍କରେ କାମ କରୁଛି, ବିଙ୍ଗ IT profession. ଘରୁ ରହିକରି ୱାର୍କ ଫ୍ରମ୍ ହୋମ୍ରେ ଆମେ ସମସ୍ତେ ଥିଲୁ ବିଗତ 2 ବର୍ଷ ହେଲାଣି। ମୁଁ ଏଇ ଅଞ୍ଚଳର ପିଲା, ୟାର ସମସ୍ୟା ସାଙ୍ଗରେ ଓତପ୍ରୋତ ଭାବେ ମୁଁ ଜଡ଼ିତ ଥିଲି। ମାସକୁ ବର୍ଷକୁ ଆମେ ଆସୁଥିଲୁ, କିନ୍ତୁ ଏଇ ଯେଉଁ 2 ବର୍ଷ ଆଜ୍ଞା ରହିଲୁ, ଏଇଠୁ ଗୋଟେ ଜିନିଷ ଏନଲାଇଟମେଣ୍ଟ ମିଳିଲା। ଗାଁର ଯେଉଁ ଅବସ୍ଥା, ଲାଟ୍ରିନ୍ ଅଛି, ପାଣି ନାହିଁ, ସମସ୍ତେ ଆଉ ଟିକେ ସଞ୍ଜ ବୁଡ଼ିଯାଉ ଆପଣ ଯିବେ, ସମସ୍ତେ ବାହାରେ ଯାଇକରି ଝାଡ଼ା ପରିସ୍ରା କରୁଥିବେ, ତ ଯାବତୀୟ ପ୍ରୋବ୍ଲେମ୍।
ଭାବୁଛନ୍ତି ଏଠି ଶିକ୍ଷା ପହଞ୍ଚିଛି, ସ୍ୱାସ୍ଥ୍ୟ ପହଞ୍ଚିଛି ବ୍ରହ୍ମଗିରି ଅଞ୍ଚଳରେ? ବ୍ରହ୍ମଗିରି ଗୋଟେ ନିର୍ବାଚନ ମଣ୍ଡଳୀ।
ମୋତେ ଆଜ୍ଞା କାହିଁ ଲାଗୁନି। ଟୁ ବି ଭେରି ଫ୍ରାଙ୍କ, ଏଇ ଅଞ୍ଚଳରେ ଯାହା ବିକାଶ ହେଇଛି କେବଳ କୃଷିର ଆଉ ଜଳସେଚନର ହେଇଥିଲା। ଜନନେତା ଲୁଲୁ ମହାପାତ୍ର ଯେତେବେଳେ ଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନରେ ଯେଉଁ ମାକ୍ସିମମ୍ ଦାଦନ ଖଟିବାକୁ ଯାଉଥିଲେ ଲୋକ, ସେଇଥିରୁ ଆମେ ନିବୃତ୍ତ ଅଛୁ।
ଗୋଟେ ଅଭିନବ ଦୃଶ୍ୟ ଦେଖିଲି, କୁନି କୁନି ପିଲାମାନଙ୍କୁ ପାଠ ପଢ଼ଉଥିଲେ।
ଆଜ୍ଞା ନାଇଁ, ଶୁଣନ୍ତୁ, ମୁଁ it is a experience for me. କାହା ପାଇଁ ଇଲେକ୍ସନ୍ ହେଇଥାଇପାରେ, କାହା ପାଇଁ କ'ଣ ହେଇପାରେ, ମୋତେ ଯେଉଁ ସମୟ ମିଳିଲା ଆଉ ଯେଉଁ ସୁଯୋଗ ମିଳିଲା ତାର ମୁଁ ଭରପୁର ଫାଇଦା ନେଉଛି। ଆଜ୍ଞା ଦେଖନ୍ତୁ, ମୁଁ ଏଇଆ କହିବାକୁ ଚାହିଁବି ଯେ ବ୍ରହ୍ମଗିରି ତ ଗୋଟେ ଯୋଗ୍ୟ ଆମ ଅଞ୍ଚଳ ଯଦି ଦେଖିବେ 6 ନମ୍ବର ସ୍ପେସିଆଲି, ମୁଁ ବହୁତ ପ୍ୟାସିନେଟ୍ ଅଛି ଏରିଆକୁ ନେଇକରି। ଆମେ ଚାଷ, ଆମ ପାଖରେ ଜମି ସବୁ କିଛି ଅଛି, ଆମ ବୁନିୟାଦି ବହୁତ ଷ୍ଟ୍ରଙ୍ଗ।
ସୁନା ଫଳାଇବାର ସ୍ୱପ୍ନ ନେଇ ଆସିଛନ୍ତି, ନିଶ୍ଚିତ ଆମେ ତ ଆଶା କରିବା ଯେ ସନ୍ତୋଷ, କ'ଣ କହିବା, ପ୍ରାର୍ଥୀ ଆସୁଛନ୍ତି, ଆପଣଙ୍କୁ ଆଶା ଦେଉଛନ୍ତି, ବିଶ୍ୱାସ ଦେଉଛନ୍ତି, ଆପଣ ସେ ଆଶା ବିଶ୍ୱାସକୁ ନେଇକରି କେତେ ଦୂର ପ୍ରାର୍ଥୀ କି ଭୋଟ ଦେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଜଣେ ଯୁବକ ମାନେ ITI ଇଏ କରିକିରି ଜଣେ ଯୁବକ ଆମର ଆସିଛନ୍ତି ମଇଦାନକୁ, ଇଲେକ୍ସନ ମଇଦାନକୁ ଓହ୍ଲେଇଛନ୍ତି। ଯଦି ଯୁବକ ସମାଜକୁ ଯଦି ସଚୋଟ ଯୁବକ ଯଦି ଏ ସମାଜରେ ଆସିକିରି ପହଞ୍ଚିବେ, ନିଶ୍ଚିତ ଏ ସମାଜର ମାନେ ଗ୍ରାମର ଏବଂ ଲୋକମାନଙ୍କର ନିଶ୍ଚିତ ଉନ୍ନତି ଘଟିବ, ଏଥିରେ ସନ୍ଦେହ ନାହିଁ।
କାହାକୁ ଭୋଟରମାନେ ବିଜୟ ଲାଭ କରିବା ପାଇଁ ଭୋଟ ଦେଉଛନ୍ତି ତାକୁ ତ ନିଶ୍ଚିତ ଅପେକ୍ଷା ରହିବ, କିନ୍ତୁ କିଭଳି ଭାବେ ଏ ସମସ୍ୟା ଦୂରୀଭୂତ କରୁଛନ୍ତି ଏ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ଏବଂ ତାଙ୍କର ମୁଦ୍ଦାକୁ ନେଇ କିଭଳି ଭାବେ ଆଗଉଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।